ଭଗବାନ ଭରସାରେ ଢେଙ୍କାନାଳ ଡାକ୍ତରଖାନା। ଡାକ୍ତରଖାନାରେ ପଶିଲା ବର୍ଷା ପାଣି, ଚଟାଣରେ ପାଣି, ବେଡ୍ରେ ରୋଗୀ। ଏଭଳି ପରିସ୍ଥିତି ଉପୁଜିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ। ଅସରାଏ ବର୍ଷା ହେଲେ ସବୁଠାରୁ ସମ୍ବେଦନଶୀଳ ସ୍ତ୍ରୀ ପ୍ରସୂତି ବିଭାଗରେ ଦେଖାଦେଉଛି କୃତ୍ରିମ ବନ୍ୟା। ଚଟାଣରେ ଅସନା ପାଣି ଆଉ ଖଟରେ ନବଜାତ ସହିତ ମା। ଏଭଳି ସ୍ଥିତିରେ ଡାକ୍ତରଖାନାରେ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ଆପଣ ନିଜେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଆଉଟଡୋର ସମ୍ମୁଖରେ ପାଣି ଜମା ହୋଇ ପୋଖରୀର ଭ୍ରମ ସୃଷ୍ଟି କରିଛି। ରୋଗୀମାନେ ଜଳାଶୟ ପାର ହୋଇ ଡାକ୍ତରକୁ ଭେଟିବାକୁ ଯାଉଛନ୍ତି। ଅସରାଏ ବର୍ଷାରେ ପ୍ରସୂତି ବିଭାଗର ସବୁଠୁ ଦୟନୀୟ ଅବସ୍ଥା ସୃଷ୍ଟି ହେଉଛି। ଛାତ ପାଣି ଆଉ ନଳା ପାଣି ପଶୁଛି ୱାର୍ଡ ଭିତରେ। ଘର ବାରଣ୍ଡା ଏକାକାର ହୋଇପଡ଼ିଛି। ଅସନା ପାଣି ପ୍ରସୂତି ମହିଳାଙ୍କ ଖଟ ତଳେ ଲହଡ଼ି ମାରୁଛି। ରୁମ୍ ଭିତରେ ପାଣି ଲହଡ଼ି ମାରୁଥିଲେ ମଧ୍ୟ ମେଡିକାଲ ସୁଇପର ପାଣିକୁ ବାହାର କରିବାକୁ ଆସୁନଥିଲେ। ରୋଗୀମାନଙ୍କ ସମ୍ପର୍କୀୟ ପାଣି ନିଷ୍କାସନ କରିବାରେ ଲାଗିଥିଲେ। ୱାର୍ଡରେ ଜାଗା ଅଭାବରୁ ବାରଣ୍ଡାରେ ଆଶ୍ରୟ ନେଇଥିବାର ପ୍ରସୂତି ମହିଳା ଏବଂ ନବଜାତମାନେ ମଧ୍ୟ ବର୍ଷା ଛିଟାରେ ହନ୍ତସନ୍ତ ହେଉଛନ୍ତି।
ବର୍ଷା ବେଳେ ତ ଏଇ ପାଇପଟାରୁ ପାଣି ସବୁ ବରଣ୍ଡା ଘର ସବୁ ପଶି ଯାଇଥିଲା, ଗୋଟାଏ ହେଇଯାଇଥିଲା ସବୁ। ସିଟ୍ ଉପରକୁ ଜାକି ମାକି ହେଇକିରି ସବୁ ଚଢ଼ିଲେ, ଆଉ ତଳ ଯାକ ସବୁ ପାଣି, ତଳୁ ସବୁ ଠିଆ ହେଲେ, କିଏ କୁଆଡ଼େ ଠିଆ ହେଲେ, ଏମିତିକିରି।
ଛୁଆ ଆଉ ମା ସବୁ ତ ବେଡ଼ ଉପରେ ସବୁ ଚଢ଼ିଗଲେ, ଆଉ କ'ଣ କରିବା? ପାଣି ତ ସବୁ ତଳ ଫଳ ସବୁ ପାଣି ହେଇଗଲା।
ଏଇ ଘର ବାହାର, ଏଇ ପଦା ଗୁରା ସବୁ ପାଣି ହେଇଯାଇଥିଲା। ପାଣି ଏମିତି ଆମେ ଛେଦାଛେଦି କରିଲୁ, ଏଠୁ ହେ ଘରେ ବି ହେ ମୁଣ୍ଡକୁ ମୁଣ୍ଡି ଯାଇଥିଲା ହାରି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି ଢେଙ୍କାନାଳ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବନ୍ୟା ବର୍ଷା ପାଣି ପଶିଛି ଏବଂ ପୋଖରୀର ଭ୍ରମ ମଧ୍ୟ ସୃଷ୍ଟି କରିଛି। ମୁଖ୍ୟ ବିଭାଗ ଗୁଡ଼ିକରେ ମଧ୍ୟ ପାଣି ପଶିଛି, ଯେଉଁଠି ନେଇକି ପେସେଣ୍ଟ ମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଏଇ ଯୋଉ ଘଟଣା ଘଟିଛି, ଗତକାଲି ଢେଙ୍କାନାଳରେ ପ୍ରବଳ ମାତ୍ରାରେ ଯୋଉ ବର୍ଷା ହେଇଥିଲା, ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ସେ ବର୍ଷା ଜଳ ସବୁ ଛାତ ପାଣି ଆଉ ନଳା ପାଣି ସବୁ ପଶିଥିଲା। ବିଶେଷ କରି ପ୍ରସୂତି ବିଭାଗ, ଯୋଉଠିକି ସମ୍ବେଦନଶୀଳ ବିଭାଗ ଡାକ୍ତରଖାନାର, ସେ ୱାର୍ଡର ସବୁ ରୁମ୍ ଭିତରେ ଅସନା ପାଣି ପଶିଥିଲା ଏବଂ ବାରଣ୍ଡାରେ ମଧ୍ୟ ପାଣି ଛିଟା ମାରୁଥିଲା। ସେଠାରେ ମଧ୍ୟ ରୋଗୀମାନେ ବଡ ହନ୍ତସନ୍ତ ହୋଇ ରହିଥିଲେ। ତେବେ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ବନ୍ଧରେ ଯୋଗାଯୋଗ କଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା କ୍ୟାମେରା ଆଗରେ ଦେଇନଥିଲେ, ବରଂ କହିଥିଲେ ଯେ ଆମେ ଏହାକୁ ତୁରନ୍ତ ଆର ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଆଉ ଏହାକୁ ନେଇକି ମଧ୍ୟ ଆଗରୁ ରୋଗୀମାନଙ୍କର ଅସନ୍ତୋଷ ଦେଖାଦେଇଛି ଏବଂ ଆନ୍ଦୋଳନ ମଧ୍ୟ ହୋଇଛି। ସୁଦେଷ୍ଣା।
ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରୋଗୀମାନେ ଯେଉଁମାନେ ଆସୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟ, ତାଙ୍କର ଅବସ୍ଥା କଣ ରହିଛି, କଣ ପ୍ରତିକ୍ରିୟା ଦେଉଛନ୍ତି ଏଇଭଳି ଅବସ୍ଥା ଦେଖି?
ଦେଖନ୍ତୁ, ବିଶେଷ କରି ଯୋଉ ରୋଗୀମାନେ ଏଠାରେ ହେଇଛନ୍ତି, ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଗାଁ ଗହଳିର ରୋଗୀ ସେମାନେ ଆସିଛନ୍ତି। ତ ସେମାନେ ଚାହୁଁଛନ୍ତି ଏହାର ପ୍ରତିକ୍ରିୟା ଦେବା ପାଇଁ, ଏହାର ଅସନ୍ତୋଷ ଜାହିର କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ରୋଗୀ ରହୁଛନ୍ତି ବେଡରେ, କାଳେ କିଛି ଡାକ୍ତର କିମ୍ବା ନର୍ସ ସେମାନଙ୍କ ରୋଗୀଙ୍କ ପ୍ରତି କୌଣସି ପ୍ରକାର ଅବହେଳା କରିବେ ବା କୌଣସି ପ୍ରକାର ଇଏ କରିବେ, ସେଥିପାଇଁ ସେ ଭୟରେ ସେମାନେ ସେମାନଙ୍କୁ କୌଣସି ପ୍ରକାର କଥା କହୁନଥିବା ବେଳେ ପରୋକ୍ଷରେ ଗଣମାଧ୍ୟମ ଆଗରେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ସେମାନେ ଏପରିକି ଏଡିଏମ୍ ଏବଂ ସିଡିଏମ୍ଙ୍କ ପାଖରେ ମଧ୍ୟ କିଛି ଅଭିଭାବକ ଯାଇ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ, ଯାହାଫଳରେ କି ଅସନ୍ତୋଷ ଦେଖାଦେଇଛି। ସୁଦେଷ୍ଣା।
ତେବେ ଅମ୍ବିକା, ବର୍ତ୍ତମାନ ଯୋଉ ବର୍ଷା ପାଣି ମଧ୍ୟରେ ରହୁଛି ଡାକ୍ତରଖାନା ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି, ତାକୁ ନେଇକି ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ରହିଛି? ଏହି ସମୟରେ ଯଦି କିଛି ଅପରେସନ ହୁଏ କିମ୍ବା କୌଣସି ସମ୍ପର୍କୀୟ ଆସନ୍ତି, ସଂକ୍ରମଣ ବଢିବାର ଆଶଙ୍କା ରହିଛି, କଣ କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ?
ଦେଖନ୍ତୁ ସୁଦେଷ୍ଣା, ଏ ଯାହା ପ୍ରଶ୍ନ କଲେ, ଏ ଯୋଉ ସଂକ୍ରମଣ ହବାର ଆଶଙ୍କା ନିଶ୍ଚିତ ରୂପେ ରହିଛି। ଯେହେତୁ ଯୋଉ ପାଣି ପଶିଥିଲା, ଯୋଉ ଅସନା ପାଣି ପଶିଥିଲା, ତାଙ୍କର ଡେଲିଭରି ରୁମକୁ ମଧ୍ୟ ପାଣି ପଶିଥିଲା ଏବଂ ପାଖର ସବୁଯାକ ୱାର୍ଡ ମଧ୍ୟକୁ ପାଣି ପଶିଥିଲା। ତେବେ ପାଣି ନିଷ୍କାସନ କରିବା ପାଇଁ ତାଙ୍କର ନା ଧାଇ, ପେଣ୍ଟର ନା ସୁଇପର କେହି ତାକୁ ପାଣିକୁ କାଢି ନଥିଲେ, ବରଂ ଯୋଉ ରୋଗୀ ରହିଥିଲେ ସେମାନଙ୍କ ସମ୍ପର୍କୀୟ ମାନେ ସେଇମାନେ ଚାଞ୍ଚୁଣି ପହଁରା ଧରି, ଆମେ ନିଜ ଆଖିରେ ଦେଖିଛୁ, ସେଇମାନେ ହିଁ ପାଣିକୁ ସବୁ ନିଷ୍କାସନ କରିଥିଲେ। ଏବଂ ଆମେ ଯେତେବେଳେ ତାଙ୍କର ସେ ଯୋଉ ଅଛନ୍ତି ସେଠି ନର୍ସ ବା ଷ୍ଟାଫ ନର୍ସ, ସେମାନଙ୍କୁ ଯୋଗାଯୋଗ କଲୁ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହଉଛି, କାହିଁକି ଏଭଳି ହଉଛି, କାହିଁକି ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତ ସେମାନେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ନ ଦେଇ ବରଂ ସେମାନେ ପଳେଇ ଯାଇଥିଲେ। କହିଲେ ଆମେ କୌଣସି ଆ ଉପରେ କିଛି କହିପାରିବୁ ନାହିଁ, ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା କରନ୍ତୁ। ତେବେ ଏ ଯୋଉ ସଂକ୍ରମଣ କଥା କହୁଛନ୍ତି, ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଯଦି ବି ସେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ନ ହବ ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇହେବ ନାହିଁ। କିଛି ନା କିଛି ଘଟଣା ମଧ୍ୟ ଆଗକୁ ଘଟିପାରେ, ଏଭଳି ଆଶଙ୍କା ମଧ୍ୟ ରହିଛି। ସୁଦେଷ୍ଣା।
ତେବେ ଅମ୍ବିକା, ସିଡିଏମଓଙ୍କ କଣ ପ୍ରତିକ୍ରିୟା ରହିଛି, ଯୋଉଠି ଲୋକମାନେ ସରକାରୀ ସହାୟତା ପାଇଁ ଆସୁଛନ୍ତି, ସରକାରୀ ମେଡିକାଲକୁ ଆସୁଛନ୍ତି, ଯୋଉମାନେ ପ୍ରାଇଭେଟ ମେଡିକାଲ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ସେମାନେ ବର୍ତ୍ତମାନ ସରକାରୀ ମେଡିକାଲ ସାହାଯ୍ୟକୁ ଆସୁଛନ୍ତି ଆଉ ସରକାରୀ ମେଡିକାଲ ଏଭଳି ହନ୍ତସନ୍ତର ସାମ୍ନା କରିବାକୁ ପଡୁଛି, କଣ ପ୍ରତିକ୍ରିୟା ରଖୁଛନ୍ତି ସିଡିଏମଓ ଏ ସମ୍ପର୍କରେ?
ଦେଖନ୍ତୁ ସୁଦର୍ଶନା, ଗତକାଲି ଆମେ ସିଡିଏମଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, ତାଙ୍କର ମୋବାଇଲ ଲାଗିନଥିଲା ଏବଂ ଆଜି ସକାଳେ ମଧ୍ୟ ମୁଁ ତାଙ୍କ ସହ ଯୋଗାଯୋଗ କରି ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲି। ତ ସେ କେବଳ ଏତିକି କହିଥିଲେ ଯେ ମୁଁ ଏ ବିଷୟରେ ଅବଗତ ନାହିଁ ଏବଂ ମୁଁ ଯାଇ ଡାକ୍ତରଖାନା ପରିଦର୍ଶନ କରି ଆସିଲା ପରେ ବା ସେ ୱାର୍ଡ ବୁଝି ସାରିଲା ପରେ ଯାହା କିଛି ପ୍ରତିକ୍ରିୟା ଦେବି। ବର୍ତ୍ତମାନ ସୁଦ୍ଧା ଆ ଉପରେ ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି। ସୁଦର୍ଶନା।
ଧନ୍ୟବାଦ ଅମ୍ବିକା ସମସ୍ତ ସୂଚନା ପାଇଁ। ଆମ ସହିତ ଢେଙ୍କାନାଳରୁ ଥିଲେ ରିପୋର୍ଟର ଅମ୍ବିକା ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ। ଭଗବାନ ଭରସାରେ ଚାଲିଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଏବଂ ଚଟାଣରେ ପାଣି, ବେଡ୍ରେ ରୋଗୀ ପଡ଼ିଛନ୍ତି। ବର୍ତ୍ତମାନ ଅସରାଏ ବର୍ଷାରେ ବେହାଲ ହୋଇଛନ୍ତି ୱାର୍ଡକୁ ଆସିଥିବା ପେସେଣ୍ଟ ଏବଂ ତାଙ୍କ ସମ୍ପର୍କୀୟ। ଆଉଟଡୋର ସମ୍ମୁଖରେ ମଧ୍ୟ ପାଣି ଜମା ହୋଇ ପୋଖରୀର ଭ୍ରମ ସୃଷ୍ଟି କରିଛି। ଏଭଳି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ। ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ରହିଛି, ଶୀଘ୍ର ବ୍ୟବସ୍ଥା କରାଯିବ। ତେବେ ଏହିଭଳି ପରିସ୍ଥିତି ଆଗରୁ ମଧ୍ୟ ଦେଖାଯାଇଛି ଏବଂ ପ୍ରତିକ୍ରିୟା ସମାନ ରହିଛି ମେଡିକାଲ କର୍ତ୍ତୃପକ୍ଷଙ୍କର।